ଆସିକା ଚିନି ଶିଳ୍ପ ପରିଦର୍ଶନ କଲେ ଶ୍ରମ ବିଭାଗ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ପ୍ଲାଣ୍ଟ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହ ଆଖୁ ଚାଷୀମାନେ କିଭଳି ଅଧିକ ପରିମାଣର ଆଖୁ ଚାଷ କରିବେ ସେ ନେଇ ଆଲୋଚନା କରିଥିଲେ। ଆଖୁ ଉତ୍ପାଦନ କମୁଥିବାରୁ ଚିନି କଳରେ ଉତ୍ପାଦନର ହାର ମଧ୍ୟ କମିଯାଉଛି। ତେଣୁ ଚିନି ଉତ୍ପାଦନ ବୃଦ୍ଧି କରିବା ପାଇଁ ଅଧିକ ପରିମାଣରେ ଆଖୁ ଚାଷ କରାଯିବା ଜରୁରୀ। ଆଖୁ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ାଇବାକୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସମୀକ୍ଷା ବୈଠକରେ ଆଲୋଚନା ହୋଇଥିଲା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମଧ୍ୟ କହିଥିଲେ ମନ୍ତ୍ରୀ ଶ୍ରୀ ସାହୁ। ମନ୍ତ୍ରୀଙ୍କ ପରିଦର୍ଶନ ଓ ସମୀକ୍ଷା ବୈଠକରେ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ, ଶ୍ରମ ବିଭାଗ ଅଧିକାରୀ, ସମବାୟ ବିଭାଗ କର୍ମଚାରୀ, ଚିନିକଳ ପରିଚାଳନା ନିର୍ଦ୍ଦେଶକ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସର୍ବପୁରାତନ ଓଡ଼ିଶାର ଆସିକା ସମବାୟ ଚିନି ଶିଳ୍ପର ଆମେ ମାନ୍ୟବର ବିଧାୟିକା ଆସିକା ଏବଂ ସମସ୍ତ ଶ୍ରମ ବିଭାଗ କର୍ମଚାରୀ, ସମବାୟ ବିଭାଗ କର୍ମଚାରୀ, ସୁଗର ଫ୍ୟାକ୍ଟ୍ରିର କର୍ମଚାରୀ, ଫ୍ୟାକ୍ଟ୍ରି ଆଣ୍ଡ ବଏଲ୍ସର କର୍ମଚାରୀ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଆଜି ପରିଦର୍ଶନ କଲୁ ଏବଂ ଏକ ସମୀକ୍ଷା ବୈଠକ ଏଠି ଅନୁଷ୍ଠିତ ହେଲା। ଫ୍ୟାକ୍ଟ୍ରିର ଯେଉଁ ଆଗାମୀ ଦିନରେ ଆକୁ କେମିତି ଅଧିକ କୃଷକମାନଙ୍କୁ ଇନଭଲ୍ଭ କରି ଆଖୁ ଚାଷ କରି ଫ୍ୟାକ୍ଟ୍ରି ଯେଉଁ କମ୍ ଆଖୁ ଆଦାୟ ହେବା ଦ୍ୱାରା ଆମ ଫ୍ୟାକ୍ଟ୍ରି କମ୍ ଦିନ ଚାଲୁଛି, ତାକୁ ଅଧିକ ଚାଷୀମାନଙ୍କୁ ସଂଶ୍ଳିଷ୍ଟ କରି ଫ୍ୟାକ୍ଟ୍ରି କେମିତି ଅଧିକ ଦିନ ଚାଲିବ ତା ଉପରେ ଆଲୋଚନା ହେଲା ଏବଂ ଆ ଉପରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବ ଯେ ଆଗାମୀ ଦିନରେ ସୁଗର ଫ୍ୟାକ୍ଟ୍ରିରେ ଆହୁରି ଚଳଚଞ୍ଚଳ ହେଇ ଲୋକମାନଙ୍କର ଲୋକାଭିମୁଖ ହେବ ଏବଂ କ'ଣ କ'ଣ ଆମେ ଷ୍ଟ୍ରାଟେଜିକ୍ ନେଲେ ଆକୁ ଲୋକାଭିମୁଖୀ ହୋଇପାରିବ ଏବଂ ଯେଉଁ ସର୍ବପୁରାତନ ଚିନି ଶିଳ୍ପକୁ ଆମେ ଲୋକମାନଙ୍କ ଉପରେ ଭାଇବିଲିଟି କରି ରଖିପାରିବୁ, ତା ଉପରେ ଆଲୋଚନା ହେଲା। ଖୁବ୍ କମ୍ ଦିନ ଭିତରେ MD ପ୍ରତିଶ୍ରୁତି ଦେଇଛନ୍ତି, ସେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିବେ। ଆମେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିବୁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।